ବରୁଥିନୀ ଏକାଦଶୀ। ବୈଶାଖ ମାସ ହେଉଛି ଧର୍ମ ମାସଙ୍କ ମଧ୍ୟରୁ ଅନ୍ୟତମ। ଏହି ମାସଟି ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ମଧୁସୂଦନ ନାମରେ ସମର୍ପିତ। ଉକ୍ତ ମାସର କୃଷ୍ଣପକ୍ଷରେ ଯେଉଁ ଏକାଦଶୀ ବ୍ରତ କରାଯାଏ, ତାହା ବରୁଥିନୀ ଏକାଦଶୀ ନାମରେ ଖ୍ୟାତି ଲାଭ କରିଛି। ଏହି ପବିତ୍ର ବ୍ରତ କରି ଅନେକ ଧର୍ମାତ୍ମା ପୂର୍ବ କାଳରେ ପୁଣ୍ୟ ଅର୍ଜନ କରିଛନ୍ତି। ମାନ୍ଧାତା, ଧୁନ୍ଧୁମାର ଆଦି ବହୁ ପୁରୁଷ ମୋକ୍ଷ ପ୍ରାପ୍ତି ହୋଇଛନ୍ତି। 10,000 ବର୍ଷ ତପସ୍ୟା କଲେ ଯେଉଁ ସୁଫଳ ପ୍ରାପ୍ତ ହୋଇଥାଏ, କେବଳ ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପାପୀମାନଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଅଶ୍ୱ ଓ ଗଜଦାନ କଲେ ଯେଉଁ ସୁଫଳ ପ୍ରାପ୍ତ ହୋଇଥାଏ, ଏହି ଏକାଦଶୀ ବ୍ରତ କଲେ ସେହି ସୁଫଳ ପ୍ରାପ୍ତ ହୋଇଥାଏ। ଅଶ୍ୱଦାନ ଠାରୁ ଗଜଦାନ ଶ୍ରେଷ୍ଠ ଅଟେ। ତିଳଦାନ ଠାରୁ ସ୍ୱର୍ଣ୍ଣଦାନ ମଧ୍ୟ ଅଧିକ ଶ୍ରେଷ୍ଠ ଅଟେ। ପୁନଶ୍ଚ ସ୍ୱର୍ଣ୍ଣଦାନ ଠାରୁ ଧନଦାନ ମଧ୍ୟ ମହାନ ଅଟେ। ଆଉ ମଧ୍ୟ ଅନ୍ନଦାନ ଠାରୁ କନ୍ୟାଦାନ ବେଶୀ ପରିମାଣରେ ପୂର୍ଣ୍ଣ ଅଟେ। କନ୍ୟା ହେଉଛି ଦୁଇ କୂଳକୁ ହିତା, ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଗୋଦାନ ଦ୍ୱାରା ଯେଉଁ ସୁଫଳ ପ୍ରାପ୍ତ ହୋଇଥାଏ, କନ୍ୟାଦାନ ଦ୍ୱାରା ମଧ୍ୟ ସେହି ସୁଫଳ ପ୍ରାପ୍ତ ହୋଇଥାଏ। ପୁନଶ୍ଚ କୁହାଯାଇଛି, ଏ ସମସ୍ତ ପ୍ରକାର ଦାନଠାରୁ ବିଦ୍ୟାଦାନ ସର୍ବଶ୍ରେଷ୍ଠ ଦାନ ଅଟେ। ଜୟ ଜଗନ୍ନାଥ। କାରଣ ବିଦ୍ୟାଦାନ କଲେ ବିଦ୍ୟାଗ୍ରହୀତାଙ୍କର ଆତ୍ମଜ୍ଞାନ ପ୍ରାପ୍ତ ହୋଇଥାଏ। ତାହାଦ୍ୱାରା ଜୀବର ଜୀବନ କୃତାର୍ଥ ହୋଇଥାଏ। ଏ ସଂସାରରେ ମଣିଷ ଜୀବନର ସାର୍ଥକ ପାଇଁ ଯେଉଁ ବିଦ୍ୟା ବୁଦ୍ଧିର ଆବଶ୍ୟକ, ସେ ତାହା ସହଜରେ ଉପଲବ୍ଧ କରିପାରିଥାନ୍ତି। ବାସ୍ତବରେ ଏ ସମସ୍ତ ପ୍ରକାର ଦାନର ସୁଫଳ କେବଳ ବରୁଥିନୀ ଏକାଦଶୀ ବ୍ରତ ପାଳନ କରି ଜଣେ ବ୍ରତଧାରୀ ସେହି ପ୍ରକାର ସୁଫଳ ପ୍ରାପ୍ତ ହୋଇପାରିଥାନ୍ତି। ଯେଉଁ ପାପୀ ଲୋକମାନେ ଅର୍ଥ ଲୋଭରେ କନ୍ୟାକୁ ବିକ୍ରି କରିଥାନ୍ତି, ସେମାନେ ପାପ ପଙ୍କରେ ହିଁ ବୁଡ଼ି ରହିଥାନ୍ତି। ସେଥିପାଇଁ ଅନ୍ୟ ବ୍ୟକ୍ତିକୁ କନ୍ୟାଦାନକୁ ପୁଣ୍ୟଦାନ ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି। ସେଥିପାଇଁ କନ୍ୟାଦାନକୁ ପୁଣ୍ୟଦାନ ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି। କନ୍ୟାକୁ ଧନ ବା ରତ୍ନ ସହିତ ମଧ୍ୟ ତୁଳନା କରାଯାଇଅଛି। ଯେଉଁମାନେ ସୁକନ୍ୟାକୁ ଉପଯୁକ୍ତ ପାତ୍ର ହାତରେ ନିଜେ ସମର୍ପଣ କରିଥାନ୍ତି, ତାଙ୍କ ପୁଣ୍ୟ ଯମରାଜଙ୍କ ଚିତ୍ରଗୁପ୍ତ ମଧ୍ୟ ବର୍ଣ୍ଣନା କରିବାକୁ ଅକ୍ଷମ ଅଟନ୍ତି। ବାସ୍ତବରେ କନ୍ୟା ରତ୍ନକୁ ନାନା ଅଳଙ୍କାରରେ ଭୂଷିତ କରି ଉପଯୁକ୍ତ ବରପାତ୍ର ହସ୍ତରେ ପ୍ରଦାନ କରି ପିତାର ମହାପୁଣ୍ୟ ଲାଭ ହୋଇଥାଏ। ଯେଉଁ ଧର୍ମାତ୍ମା ବ୍ୟକ୍ତିଗଣ ବୈଶାଖ ମାସ କୃଷ୍ଣ ପକ୍ଷରେ ଏହି ବରୁଥିନୀ ଏକାଦଶୀ ବ୍ରତ କରିଥାନ୍ତି, ସେମାନେ ଦଶମୀ ଦିନ 10 ଗୋଟି ଦ୍ରବ୍ୟକୁ ତ୍ୟାଗ କରିଥାନ୍ତି। ସଂଯମ ଜୀବନଯାପନ କରିବା ସହିତ କଂସା ପାତ୍ରରେ ଭୋଜନ କରିବ ନାହିଁ। ମାଂସ, ମଧୁର, ମଧୁଶାକ ମଧ୍ୟ ଭୋଜନ କରିବାକୁ ବାରଣ କରାଯାଇଛି। ଆଉ ମଧ୍ୟ ଚଣା ଖାଇବ ନାହିଁ ଓ ପେଟପୁରା ଖାଦ୍ୟ ମଧ୍ୟ ଖାଇବାକୁ ମନା କରାଯାଇଛି। ପୁନଶ୍ଚ ବିଭିନ୍ନ ପ୍ରକାର କୁଖାଦ୍ୟ ଓ ନିଶା ସେବନରୁ ଦୂରରେ ରହିବାର ପ୍ରଥା ବର୍ଣ୍ଣିତ ହୋଇଅଛି ବରୁଥିନୀ ଏକାଦଶୀ ବ୍ରତରେ। ବରୁଥିନୀ ଏକାଦଶୀ ଯେଉଁମାନେ କୌଣସି କାରଣରୁ କରି ନପାରିଲେ ମଧ୍ୟ ଯଦି ଏହି ଏକାଦଶୀ ବ୍ରତର ମହିମା ଶୁଣନ୍ତି ବା ପଢ଼ୁଥାନ୍ତି, ତେବେ ସେମାନଙ୍କର ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆଉ ମଧ୍ୟ ଯମ ଯନ୍ତ୍ରଣାର ଭୟ ଥିବା ବ୍ୟକ୍ତି ଏହି ବ୍ରତ ନିଶ୍ଚୟ କରିଥାନ୍ତି। ରାତ୍ର ଉଜାଗର ରହି ପ୍ରଦୀପ ଜାଳି ବ୍ରତ ପାଳନ କରିବାର ବିଧି ମଧ୍ୟ ରହିଅଛି। ହଜାରେ ଗୋଦାନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଏହି ଏକାଦଶୀ ନିଷ୍ଠାର ସହ କରିବା ଦ୍ୱାରା ବ୍ରତଧାରୀଙ୍କୁ ସେହି ପରିମାଣର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆଉ ମଧ୍ୟ ଜୀବନର ସମସ୍ତ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକକୁ ପ୍ରାପ୍ତ ହୁଏ। ଏକାଦଶୀ ଦିନ ସଂଯମ ଜୀବନ ଯାପନ କରିବ, ମିଥ୍ୟା କହିବ ନାହିଁ, ଅନ୍ନ ଭୋଜନ କରିବ ନାହିଁ, କାହା ପ୍ରତି ହିଂସା ଆଚରଣ କରିବ ନାହିଁ। ରାତ୍ର ଉଜାଗର ରହି ଫଳ ଓ ଦୁଗ୍ଧ ଆହାର କରି ଅତି ପବିତ୍ରତାର ସହିତ ବ୍ରତ କଲେ ବ୍ରତର ସୁଫଳ ପ୍ରାପ୍ତ ହୋଇଥାଏ। ଜୀବନର ଅନ୍ତିମ ସମୟରେ ପରମ ଗତି ପ୍ରାପ୍ତ ହୋଇଥାଏ। ଏହା ସହିତ କାହାରିକୁ ଅପମାନିତ କରିବ ନାହିଁ। ଜୁଆ ଖେଳିବାକୁ ମଧ୍ୟ ବାରଣ କରାଯାଇଛି। ଏହି ଏକାଦଶୀ ଦିନ ସମସ୍ତ ପାପ କର୍ମରୁ ନିବୃତ୍ତ ରହିବା ଉଚିତ। ପାପୀ ଲୋକଙ୍କ ସହିତ ସମ୍ପର୍କ ରଖିବ ନାହିଁ। ଅନ୍ୟର ନିନ୍ଦା ଓ ଚୁଗୁଲି ମଧ୍ୟ କରିବ ନାହିଁ। ଯେଉଁ ଧର୍ମାତ୍ମା ନାରୀ ଓ ପୁରୁଷ ଏହି ବ୍ରତ ଅତି ଶ୍ରଦ୍ଧା ତଥା ଭକ୍ତି ଭାବରେ ପାଳନ କରିଥାନ୍ତି, ତାଙ୍କର ପୁଣ୍ୟଫଳ ପ୍ରାପ୍ତିର ପଥ ସୁଗମ ହୋଇଥାଏ। ଏହି ଏକାଦଶୀରେ ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣଦାନ ପୁଣ୍ୟଫଳ ପ୍ରଦାନ କରେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ବାସ୍ତବରେ ବରୁଥିନୀ ଏକାଦଶୀ ହେଉଛି ସର୍ବ ପାପ ନାଶକାରୀ। ବ୍ରତଧାରୀର ସୌଭାଗ୍ୟ ବୃଦ୍ଧି କରିବା ସହିତ ସେ ଜୀବନର ଅନ୍ତିମ କାଳରେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। 10,000 ବର୍ଷ ନିଷ୍ଠାର ସହ ତପ କଲେ ଯେଉଁ ସୁଫଳ ପ୍ରାପ୍ତ ହୋଇଥାଏ, କେବଳ ଏହି ଏକାଦଶୀ ବ୍ରତ ପାଳନ ଦ୍ୱାରା ସେହି ସୁଫଳ ପ୍ରାପ୍ତ ହୋଇଥାଏ। ପୁନଶ୍ଚ କୁରୁକ୍ଷେତ୍ରରେ ଯେକୌଣସି ସୂର୍ଯ୍ୟଗ୍ରହଣ ସମୟରେ ଏକ ମହଣ ସ୍ୱର୍ଣ୍ଣ ଦାନ କଲେ ଯେଉଁ ସୁଫଳ ପ୍ରାପ୍ତ ହୁଏ, ସେହି ସୁଫଳ କେବଳ ଏହି ଏକାଦଶୀ ବ୍ରତ ପାଳନ ଦିନ ହିଁ ହୋଇଥାଏ।